ମହିଳା ନିର୍ଯାତନା ଚରମ ସୀମାରେ, ଆଉ ଲୋକଙ୍କ ସରକାର ମୋହନ ସରକାର ବ୍ୟସ୍ତ ଅଛନ୍ତି ବାଉଁଶୀ ବଜାଇବାରେ। ଏକଥା ମୁଁ କହୁନି। ଆଜି ମୁଁ ବର୍ତ୍ତମାନ ଅଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀୟ କୋରମୁଣ୍ଡା ବ୍ଲକ ସମ୍ମୁଖରେ ମୁଁ ବର୍ତ୍ତମାନ ରହିଛି। ଆଜି ନାରୀ ଅଭିଯାନ, ନାରୀ ସୁରକ୍ଷା ଅଭିଯାନ, ଯେଉଁ ଅଧିକାର ଅଭିଯାନରେ ମୁଁ ସାମିଲ ହେଇଛି। ବର୍ତ୍ତମାନ ସିଧାସଳଖ ସେ ଅଭିଯାନରେ ଯେଉଁ ପ୍ରତ୍ୟେକଟି ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଥିଲେ, ସମସ୍ତଙ୍କର ଫ୍ଲାଗ କାର୍ଡ଼ରେ ସେ ଲେଖା ଥିଲା ସିଧାସଳଖ ତାଙ୍କ। ଆମ କିଛି ମହିଳା ଅଛନ୍ତି ଆମ ସହିତ, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ମହୋଦୟ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିଛନ୍ତି ଆପଣ?
ଆମର ନାରୀ ଅଧିକାର ଅଭିଯାନରେ ଆମେ ଆଜି ବହୁ ସଂଖ୍ୟାରେ ଆମର ମହିଳା ଭାଇ ଭଉଣୀମାନେ ଯେତେ ଆମର ଝିଅମାନେ ସମସ୍ତେ ଯେଉଁ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ବେଶୀ କରିକି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ନିଜର ହକ୍ ପାଇଁ ଲଢ଼ୁଛନ୍ତି। ଯେହେତୁ ଆମର ଏବେ ମୋହନ ସରକାର ଆସିଛନ୍ତି, ଯାହା ହଉ ଆମର ମାନେ ମହିଳାମାନଙ୍କ ଉପରେ ସବୁ ପ୍ରକାର କହୁ ଆମେ କଥା କହିବା, ସବୁ ପ୍ରକାର ଆଡ଼ୁ ନିର୍ଯାତନା ହେଉଛି। ଚୁଲିରୁ ନେଇକି ଯେମିତି ଗ୍ୟାସ୍ରୁ ହେଇକି, ମାନେ ଯେଉଁ ଆମର MBK CRPରୁ ନେଇକି ଯେଉଁ SHG ମାମାନଙ୍କୁ ଯେଉଁ ଆମର ନବୀନ ସରକାର ସମ୍ମାନ ଦେଇଥିଲେ, ସେ ସମ୍ମାନ ଏବେ ପୁରା ମାନେ ଧୋଇ ହୋଇଗଲା କହିଲେ ଚଳେ। ଆଉ ଯେମିତିକି ଆମ ପାଇଁ ଯେଉଁ ସୁବିଧା କରାହେଇଥିଲା ବସ୍ ସବୁ କିଛି, ସେଟା ରଙ୍ଗ ବଦଳାଇବା ସରକାର ସବୁ ରଙ୍ଗ ବଦଳାଇକି ସବୁ ପ୍ରକାର ଅତ୍ୟାଚାର କରିକି ଚାଲିଛନ୍ତି। ସେଥିପାଇଁ ଆମେ ମୋହନ ସରକାରକୁ ହାଏ ହାଏ କହୁଛୁ।
ଆଜି ମେମୋରାଣ୍ଡମ୍ ଦେଲେ ମହାମହିମ ରାଷ୍ଟ୍ରପତିଙ୍କୁ, ଆମର ବିଡ଼ିଓ ଯେଉଁ ରହିଛନ୍ତି କୋରମୁଣ୍ଡା ବିଡ଼ିଓକୁ ନେଇକରି।
ହଁ, ଆମେ ସେଇଥିପାଇଁ ମେମୋରାଣ୍ଡମ୍ ଦେଲୁ କି ଆମକୁ ଯେଉଁ ଅସମ୍ମାନ କରାଯାଉଛି, ସବୁ ଜାଗାରେ ଆମକୁ ନିର୍ଯାତନା ଦିଆଯାଉଛି ସବୁ ପ୍ରକାରରେ, ସେଇଟା ଆମକୁ ସମ୍ମାନ ଦିଆଯାଉ ସବୁ ମହିଳାମାନଙ୍କୁ, ସେଇଟା ଆମେ ସେଇ ପାଇଁ ମେମୋରାଣ୍ଡମ୍ ଦେଇଛୁ।
ଭାବରେ ଆପଣମାନେ ଶୁଣିପାରୁଥିଲେ, ଦୁଃଖ ଭରା କାହାଣୀ ହୃଦୟରୁ ବାହାରୁଛି। ଆମେ ସେ କଥା କହୁନୁ। ଆମ ସହିତ ଅଛନ୍ତି ଯୁବ ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କି ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱ କ୍ରମେ ଶତାଧିକ ସହିତ ଆଜି ଯେଉଁ ଆସିଥିଲେ, ଆପଣମାନେ ଦେଖିତେ ପ୍ରଚଣ୍ଡ ଖରା ରହିଛି ସୁନ୍ଦରଗଡ଼ରେ, ତଥାପି ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଥିଲେ। ସାର୍, ଆପଣଙ୍କୁ ଓଡ଼ିଶାବାସୀଙ୍କ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ମହିଳା ଆଇନ ଅଧିକାର ଯେଉଁ ଲଢ଼େଇ କରୁଛନ୍ତି, ପ୍ରତ୍ୟେକ ରାଜ୍ୟରେ ଚାଲିଛି, ଆପଣଙ୍କର ବୀରମିତ୍ରପୁର ନିର୍ବାଚନରେ ମଧ୍ୟ ଆଜି ରହିଛି, କ'ଣ କହିବେ?
ପ୍ରଥମ ଆପଣଙ୍କୁ ବି ଧନ୍ୟବାଦ କି ଏତେ ଖରାରେ ଆପଣମାନେ ମିଡ଼ିଆ କଭରେଜ କରିବା ପାଇଁ ଆସୁଛନ୍ତି। ଏଇଟା ଦେଖନ୍ତୁ, ଏତେ ସଂଖ୍ୟାରେ ଯେ ଲୋକ ଆଜି ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି, ସେଇଟା ପ୍ରମାଣ ଅଛି କି ନବୀନ ବାବୁକୁ କେବେ ବି ଭୁଲି ନାହାନ୍ତି। ତାଙ୍କର 24 ବର୍ଷ ଯେ ତାଙ୍କର ଲୋକଙ୍କ ପ୍ରତି ଯେ କାର୍ଯ୍ୟକଳାପ ଥିଲା, ସେଟାକୁ ଭୁଲି ନାହାନ୍ତି। ମହିଳା ପ୍ରତି ଯେ କାର୍ଯ୍ୟକଳାପ ଥିଲା, ସେଟାକୁ ଭୁଲି ନାହାନ୍ତି। ସେଥିପାଇଁ ଏଇଠି ହଜାର ହଜାର ଲକ୍ଷ, ହଜାର ହଜାର ଆମର ମହିଳା, ଯୁବ, ଛାତ୍ର ସମସ୍ତେ ଏଇଠି ନାଗରିକମାନେ ଅଛନ୍ତି। ଆମର ବୀରମିତ୍ରପୁରର ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି। ଆଜି ଏତେ ଖରାକୁ ବାଦ ଦେଇକରି ଏଇଠି ଉପସ୍ଥିତ ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମର ମହିଳା ଅଧିକାର ସମାବେଶଟା ଅଛି। ଏଇଟା ବିଭିନ୍ନ ଜାଗାରେ ଆମର ସୁପ୍ରିମୋ ନବୀନ ପଟ୍ଟନାୟକର ଆଦର୍ଶ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ବୀରତାପୁର ନିର୍ବାଚନ ମଣ୍ଡଳୀରେ ହେଉଛି। ଏଟାର ଉଦ୍ଦେଶ୍ୟ ଇଏ ଅଛି କି ବିଗତ ସମୟରେ ଲୋକସଭାରେ ଯେଉଁମାନେ ଡିଲିମିଟେସନକୁ ସେମାନେ ପାରିତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ରାତାରାତି ସେମାନେ ସେଇଟା ଅଧିବେଶନ ଡାକିଲେ ଆଉ ସେଇଥିରେ ସେମାନେ ପାରିତ କରିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଆମର ଚାରି ଚାରିଟା ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଥିଲା। ସମସ୍ତେ ତାଙ୍କର ପାର୍ଟି ଅଲଗା, କ୍ଷେତ୍ରୀୟ ଦଳ ଏବଂ ଆମର କେନ୍ଦ୍ର ଦଳ, ସେମାନେ ଆମର ସେ ତାଙ୍କର ନିର୍ବାଚନ ଇଏରେ ସେମାନେ ବ୍ୟସ୍ତ ଥିଲେ। ତାକୁ ଦେଖିକରି ଏମାନେ କହିଲେ କି ଭାବିଛନ୍ତି କି ରାତାରାତି ଆମେ ସମସ୍ତଙ୍କୁ ଡାକିଦେବା, ତାଙ୍କର ସଂଖ୍ୟା କମିଯିବ, ହେଲେ ଆମର ସଂଖ୍ୟା ହିସାବରେ ଆମେ ପାରିତ କରିଦେବା। କିନ୍ତୁ ସେଇଟାକୁ ଧରି ପକାଇଲେ ଆମର ଯେ ଅପୋଜିସନ୍ ପାର୍ଟି ଗୁଡ଼ା ଅଛନ୍ତି। ସେଇଟାକୁ ଧୂଆଁ ବୁଲାଇ କରି ଏମାନେ କହୁଛନ୍ତି କି ଏମାନେ ନାରୀର ଯେ ଓମେନ୍ସ ରିଜର୍ଭେସନ୍ ପାରିତ କରିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଏମାନେ ବିରୋଧ କଲେ। କିନ୍ତୁ ଆମର କହିବାର ଇଏ ଅଛି କି ଆମର ବିଜୁ ଜନତା ଦଳର ଲୋକସଭାରେ ଗୋଟେ ବି ସାଂସଦ ନାହାନ୍ତି, ତାହେଲେ କାହିଁକି ଆମକୁ ବଦନାମ କରାହେଉଛି? 2023 ମସିହାରେ ଆମର ନବୀନ ପଟ୍ଟନାୟକ ତାଙ୍କର ଡ୍ରାଫ୍ଟ ହିସାବରେ କେତେଥର ତାଙ୍କର କେନ୍ଦ୍ର ସରକାରକୁ ଲେଖିଛନ୍ତି, ତାଗିଦ କରିଛନ୍ତି କି ଓମେନ୍ ରିଜର୍ଭେସନକୁ ଦିଆଯାଉ, 24 ଇଲେକ୍ସନରେ ଦିଆଯାଉ। କିନ୍ତୁ 24 ଇଲେକ୍ସନରେ ସେମାନେ ଦେଲେ ନାହିଁ। 2 ବର୍ଷ ପରେ ତାଙ୍କୁ ମାନେ ଖିଆଲ ଆସିଲା କି ଆମେ ଦେବା। ତା ସତ୍ତ୍ୱେ ବି ଏମାନେ ପାରିତ କରିପାରିଲେ ନାହିଁ। ଆଉ ଏମାନେ ଆମକୁ ମିଥ୍ୟା, ଆମର ଯେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେନି। ତାଙ୍କର ଯେ ଆମର ରାଜ୍ୟରେ ଯେଉଁ ମୋହନ ସରକାର ଅଛି, ତାଙ୍କର ବିଭିନ୍ନ ମନ୍ତ୍ରୀ ଠାରୁ ନେଇକରି ତାଙ୍କର MLA, MP ମାନେ ସେମାନେ ଅଲଗା ରାଜ୍ୟରେ ଯାଇକରି ମାତିଥିଲେ। ସେ ସମୟରେ ନାରୀ ନିର୍ଯାତନା ଠାରୁ ଦୁଷ୍କର୍ମ ସବୁ ବଢ଼ି ଯାଉଥିଲା। ସେ ସମୟରେ କେଉଁଠି ଥିଲେ ଏମାନେ? କିନ୍ତୁ ଏବେ ସେମାନେ ବାହାସ୍ଫୋଟ ମାରୁଛନ୍ତି କି ଆମର ସରକାର ଜିରୋ ଟଲରାନ୍ସ ସରକାର, ସେଇଥିରେ ଜିରୋ କ୍ରାଇମ୍ ହେବ। କିନ୍ତୁ ଆପଣଙ୍କର ସୋସିଆଲ ମିଡ଼ିଆ ଏବଂ ଇଏ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମର ଯାହା ଖବରଟା ପାଉଛୁ, ସବୁ ଜାଗାରେ ନାରୀ ଅସୁରକ୍ଷିତ ଅଛନ୍ତି, ଶିଶୁମାନେ ଅସୁରକ୍ଷିତ ଅଛନ୍ତି ଏବଂ ଏଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେ ବାବଦରେ ଆଜି ବିକ୍ଷୋଭ ଥିଲା।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଯେଉଁ ବୀରମିତ୍ରପୁର ବିଧାୟକ ଯେଉଁ ରୋହିତ ଜୋସେଫ ତିର୍କିଙ୍କର ପ୍ରତିକ୍ରିୟା ନେଇଥିଲୁ। ଆମ ସହିତ ଅଛନ୍ତି ରାଉରକେଲା ଜିଲ୍ଲା ସାଂଗଠନିକ ସଭାପତି ସାର୍ ପ୍ରଦ୍ୟୁମ୍ନ ତ୍ରିପାଠୀ ସାର୍। କ'ଣ କହିବେ, ଆଜିର ଯେଉଁ କ୍ରେଜ୍ ଥିଲା ନବୀନ ପଟ୍ଟନାୟକ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଭଲ ପାଉଛନ୍ତି ବିଜେପି?
ନିଶ୍ଚିତ ଭାବରେ ଆଜି ତାର ପ୍ରମାଣ ମିଳିଯାଇଛି। ପ୍ରଚଣ୍ଡ ରୁଦ୍ରତାପ, ଅସହ୍ୟ ଗୁଳୁଗୁଳି, ଆଇଏମ୍ଡି ତଥା ବିଭିନ୍ନ ଗଣମାଧ୍ୟମର ସତର୍କବାଣୀ ସତ୍ତ୍ୱେ ସ୍ୱତଃପ୍ରବୃତ୍ତ ଭାବରେ ମହିଳା ମାଆମାନେ ଆଜି ଆସିଛନ୍ତି ତାଙ୍କର ଅଧିକାର ଜାହିର କରିବା ପାଇଁ। ନାରୀ ଅଧିକାର ଅଭିଯାନ 33% ବିଧେୟକ ଯେଉଁ ପାସ୍ ହୋଇସାରିଛି ପାର୍ଲାମେଣ୍ଟରେ 19 ଏବଂ 20 ସେପ୍ଟେମ୍ବର 2023, 29 ସେପ୍ଟେମ୍ବରରେ ମାନେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତି ପାଇଛି। 16 ଅପ୍ରିଲ 2026ରେ ନୋଟିଫିକେସନ୍ କଲେ କେନ୍ଦ୍ର ସରକାର, କିନ୍ତୁ ସମାନ୍ତରାଳ ଭାବରେ ଗୋଟେ ବିଲ୍ ଆଣିଲେ ପାର୍ଲାମେଣ୍ଟରେ ଭୁଆଁ ବୁଲାଇବା ପାଇଁ ମହିଳାମାନଙ୍କୁ ଡିଲିମିଟେସନ୍ ସହିତ ଯୋଡ଼ି। ଆରେ, ଗୋଟେ ଟୋପି ଉପରେ କ'ଣ ଟୋପି ପିନ୍ଧାଯାଏ କି? ମହିଳା ବିଲ୍ ପାସ୍ ହେଇସାରିଛି, ତୁମେ ଦିଅ। ବର୍ତ୍ତମାନ 543 ଯେଉଁ ସଂଖ୍ୟା ଅଛନ୍ତି, ଓଡ଼ିଶାରେ 147 ବିଧାୟକ ଅଛନ୍ତି, ସେଥିରେ ସଂରକ୍ଷଣ ଦେଉନ। ଆମର ଦାବି ହେଉଛି ସେଇଆ, ସେଥିରେ ସଂରକ୍ଷଣ ଦିଅ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ତାଙ୍କର ହକ୍ ଯେଉଁ ଛଡ଼େଇ ନିଆହେଇଛି, ତାକୁ ତୁରନ୍ତ ତୁମେ ସମାଧାନ କର, ତାଙ୍କୁ ହକ୍ ଦିଅ ଏବଂ ନାରୀ ନିର୍ଯାତନାକୁ ବନ୍ଦ କର।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ଥିବ, ଓଡ଼ିଶାରେ ବିଜେପି, ଓଡ଼ିଶାରେ ଛାତ୍ରୀ ବିପଦରେ ଆଉ ସରକାର ଅଛନ୍ତି ମୌଜ ମସ୍ତିରେ, ଏ କଥା ଆପଣ ଯେଉଁ ଲେଖିଛନ୍ତି ବ୍ୟାନରରେ ମଧ୍ୟ ଅଛି, କେତେ ଦୂର ସତ୍ୟ?
ଏଇଟା ହେଉଛି, ଦେଖନ୍ତୁ, ଏଇ ଡବଲ ଇଞ୍ଜିନ୍ ସରକାରକୁ ମୁଁ କହିବି ଏବଂ ଏଇ ସେଣ୍ଟ୍ରାଲର ସରକାରମାନଙ୍କୁ ମୁଁ କହିବାକୁ ଚାହୁଁଛି ଆଜି କି ଆପଣମାନେ ଆଜି ଆମର ଯେଉଁ ପିଲାମାନଙ୍କୁ, ଯେଉଁକି ଆମ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ତାଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ସେମାନେ କକରୋଚ କହିକି ସେମାନେ ତୁଳନା କରିଛନ୍ତି। ଆଜି ଆମେ ସେଟା ବିରୋଧ କରୁଛୁ। କ'ଣ ସେମାନେ କ'ଣ କକରୋଚ ଅଟନ୍ତି? ସେମାନେ ଆମ ଛୁଆ, ଆମ ପିଲା ଅଟନ୍ତି। କିନ୍ତୁ ଏ ସରକାର ସେମାନେ କିଛି ଦେଖୁନାହାନ୍ତି, କିଛି ଜାଣୁନାହାନ୍ତି। ଯେତେବେଳେ ଯାହା ଇଚ୍ଛା ସେମାନେ ଗୋଟେ ଯାହା ପ୍ରୋବ୍ଲେମ୍ ଆସୁଛି ତାକୁ କିଭଳି ଲୁକେଇବୁ ତାକୁ। ଏଇଠି ଆମର ସମସ୍ତେ ହଇରାଣରେ ଅଛୁ। ନିଟ୍ର ଏକ୍ଜାମ୍ରେ ଦେଖିବେ, ଆମର ପିଲାମାନେ କେତେ ଜଣ ସୁସାଇଡ଼୍ କରିଦେଲେ, ସେମାନେ ଆଉ ସହିପାରିଲେନି। ଲକ୍ଷ ଲକ୍ଷ ଟଙ୍କା ସେମାନେ ଋଣରେ ନେଇଛନ୍ତି। କିନ୍ତୁ ଆମର ସରକାର ଯିଏକି ଫରେନ୍ରେ ଯାଇକି ମେଲୋଡ଼ି ଚକୋଲେଟ୍ର ସେ ଇଏ କରୁଛନ୍ତି, ଏଇଟା କ'ଣ ସରକାରର ଇଏ ଅଟେ କି? ଆମେ ଆଜି ବିରୋଧ କରୁଛୁ ଏଇ ସରକାରକୁ। ଆଜି ସେମାନେ ନାରୀମାନଙ୍କୁ ସଂରକ୍ଷଣ ଦେଉଛୁ କହିକି କହୁଛନ୍ତି। ମୁଁ ଆଜି ଏଇଠି ପଚାରିବାକୁ ଚାହୁଁଛି, अगर आप लोग 33% दिए हैं तो आपका सरकार, डबल इंजन सरकार 17 राज्यों में है, एनडीए सरकार मिला के आप लोगों का 22 राज्यों में है, आप लोग क्यों एक भी महिला नहीं बनाई, एक ही बनाए हैं? अगर आप लोगों का इतना हिम्मत था तो इस बार आप लोगों का तीन तीन जगह आप लोगों का सरकार बना, एक भी महिला मुख्यमंत्री बनाया क्या? अगर वो लोगों का अगर इतना हिम्मत रहता तो महिला लोगों को आज सामने आने देता, वो लोगों का मुख्यमंत्री बनाए रहता, सीएम बनाए रहता। आज जो बीजेपी लोगों को मैं बोलना चाहती हूँ, आप अपना सरकार को पूछिए कि आप लोग क्यों आप लोग सीएम नहीं बनाए। बंगाल में एक ठो महिला को हराने के लिए पूरा देश का आदमी वहाँ पहुँच गया, वो भी तो एक महिला था। अगर महिला संरक्षण का बात कर रहे हैं तो आप लोग महिला क्यों नहीं दिए? अगर इतना हिम्मत है तो महिला दीजिए। हम लोग का नवीन पटनायक पूर्वतन मुख्यमंत्री को वो लोग बोल रहे थे कि आप लोगों का सरकार अगर इतना महिला को संरक्षण था तो आप लोग क्यों नहीं किए, महिला मुख्यमंत्री क्यों नहीं बनाए? आप लोग पहले अपना में आजमाइए। अगर इतना हिम्मत है आप लोगों का तो आप लोग पहले पीएम बनाइए। आप क्यों इतना साल से बैठे हैं? आप पहले अपना सीट को पहले महिला को दीजिए, उसके बाद आके हम लोग को क्वेश्चन करिए, बीजेडी को क्वेश्चन करिए। मैं इतना ही आज उन लोगों को बोलना चाहती हूँ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ନିଜ ଏବେ ମଧ୍ୟ ଅଛନ୍ତି, ଏବେ ମଧ୍ୟ ଅଛି ଲୋକଙ୍କର ଲୋକପ୍ରିୟତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେଥିପାଇଁ ତ ଆଜି 2 କିଲୋମିଟର ର୍ୟାଲି କରି ଆଜି ପହଞ୍ଚିଛନ୍ତି କୋରଣ୍ଡା ବ୍ଲକ ସମ୍ମୁଖରେ ଏବଂ ମେମୋରାଣ୍ଡମ୍ ଦେଇଛନ୍ତି ବିଡ଼ିଓଙ୍କ ଥ୍ରୋରୁ ମହାମହିମ ରାଷ୍ଟ୍ରପତିଙ୍କୁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।